ଗୋଟେ କଲଚରାଲ ଏକ୍ସଚେଞ୍ଜର କଥା। ଫିଲ୍ମ ଫେଷ୍ଟିଭାଲ ହେଲେ ଗୋଟେ ଫିଲ୍ମ ପରେ ଲୋକମାନଙ୍କର ଗୋଟେ କଲଚର, ଫିଲ୍ମ କଲଚର ଗୋଟେ ଡେଭଲପ୍ ହୁଏ ଏବଂ କଲଚରାଲ ଏକ୍ସଚେଞ୍ଜ ଗୋଟେ ହୁଏ ଏବଂ ଭଲ ଭଲ ସିନେମା ଦେଖିବା ପାଇଁ ମିଳେ, ଯେଉଁଟାକି ନର୍ମାଲି ମିଳେନି ଦେଖିବା ପାଇଁ ବଡ଼ ସ୍କ୍ରିନ୍ରେ। ତେଣୁ ଏଇଟା ଗୋଟେ ଏବଂ ଏସବୁ ଯେଉଁ ଆୱାର୍ଡ଼ ସବୁ ରହିଛି ବିଭିନ୍ନ କ୍ୟାଟେଗୋରୀରେ, ଫିଲ୍ମ ହଉ, ଡକ୍ୟୁମେଣ୍ଟାରୀ ହଉ, ସର୍ଟ ଫିଲ୍ମ ହଉ, ନୂଆ ଷ୍ଟୁଡେଣ୍ଟମାନଙ୍କ ଫିଲ୍ମ ହଉ, ଯେଉଁ କ୍ୟାଟେଗୋରୀ ରହିଛି ଏବଂ ଆୱାର୍ଡ଼ ଦିଆଯାଉଛି, ସେମାନଙ୍କୁ ପ୍ରୋତ୍ସାହିତ କରାଯାଉଛି। ଏଇଟା ଗୋଟେ ଭଲ ପରମ୍ପରା, ଭଲ ପଦକ୍ଷେପ। ଏଇଟା ଆମ ଓଡ଼ିଶାରେ ହେଉଛି, ତେଣୁ ଆମେ ଗର୍ବିତ। ଆମେ ସମସ୍ତେ ସହଯୋଗ କରିବା ଦରକାର। ଆଶା ଅଛି 2 ଦିନ, ଅଗଷ୍ଟ 9, 10, 2 ଦିନ ଧରି ବହୁତ ଲୋକ ଫେଷ୍ଟିଭାଲ ଆଟେଣ୍ଡ କରିବେ।
ହଲିଉଡ଼ରେ ବହୁତ ସାରା ସମସ୍ୟା ଅଛି। ହଲିଉଡ଼ର ସେ ଷ୍ଟାର ପାଇଁ ସେମିତି ଏଇଭଳିଆ ଗୋଟେ କିଛି ପ୍ରୋଗ୍ରାମ, ଫେଷ୍ଟିଭାଲ କଲେ ଆଉ ଟିକେ ବେଟର ହେଇପାରିବ।
ନାଇଁ, ହେଉଛି। ଆମେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ କରୁଛୁ ପ୍ରତ୍ୟେକ ବର୍ଷ। 2 ବର୍ଷ ହେଇଛି, ବହୁତ ସକ୍ସେସଫୁଲି ଆମେ କରୁଛୁ ଏବଂ ଆମକୁ ବିଭିନ୍ନ ଜାଗାରୁ ଇନଭିଟେସନ୍ ଆସୁଛି ଫେଷ୍ଟିଭାଲ କରିବା ପାଇଁ, ଦିଲ୍ଲୀରୁ ହଉ, ବାଙ୍ଗାଲୋରରୁ ହଉ। ହୋପଫୁଲି ଆମ ଫେଷ୍ଟିଭାଲ ଆମେ ନେଇକି ବାହାରକୁ ଯିବା, କାରଣ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଯେଉଁ ସକ୍ସେସଫୁଲି ଆମେ କରିଛୁ, ଯେଉଁଟାକି ବମ୍ବେରୁ କ'ଣ, ଅଲ୍ ଓଭର ଇଣ୍ଡିଆରୁ ବିଭିନ୍ନ ଲାଙ୍ଗୁଏଜର ଫିଲ୍ମ ନେଇକି ଡିରେକ୍ଟରମାନେ ଆସିଥିଲେ। ବହୁତ ବଡ଼ ବଡ଼ ଫିଲ୍ମ ମେକର୍ସ, କେତନ ମେହଟା, ପ୍ରକାଶ ଝାଙ୍କ ଭଳି ବହୁତ ବଡ଼ ବଡ଼ ଫିଲ୍ମ ମେକର୍ସ ସବୁ ଆସିଥିଲେ ଏବଂ ବହୁତ ଆପ୍ରିସିଏଟ୍ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ଆମ ସିନେମାର ଗୋଟେ ପ୍ରଚାର ପ୍ରସାର ହେଉଛି, ଆମର ପ୍ରଚାର ପ୍ରସାର ହେଉଛି, ଓଡ଼ିଶାକୁ ଲୋକ ଚିହ୍ନୁଛନ୍ତି, ଜାଣୁଛନ୍ତି, ବହି ମାଧ୍ୟମରେ ହଉ, ସିନେମା ମାଧ୍ୟମରେ ହଉ। ଏବଂ ଏ ଫେଷ୍ଟିଭାଲ ଆଗକୁ ବାହାରେ ହେଲେ ଆମ ନିଶ୍ଚୟ ଆମର ଏଇ ଆମ ମାଟିର ନାଁ ପରିଚୟ ହେବ। Thank you.
ଧନ୍ୟବାଦ।